ଇଏ ହେଉଛନ୍ତି ସୁଶୀଲ କୁମାର ଅଗ୍ରୱାଲ, ଯିଏକି ଜଣେ ସଫଳ ବ୍ୟବସାୟୀ ତଥା ଚାଷୀ। ତେବେ ସେ ଗତ ପ୍ରଥମ ଲକଡାଉନରେ ଏକ ନୂଆ ଉଦ୍ଭାବନ କରିଥିବା ବେଳେ ଦ୍ୱିତୀୟ ଲକଡାଉନ ସମୟରେ ଆଉ ଏକ ନୂଆ ଉଦ୍ଭାବନ କରି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଯାହାକି ସୁଶୀଲ କୁମାର ଇଞ୍ଜିନିୟରିଂର ଇ ଅକ୍ଷର ପଢ଼ିନଥିଲେ ବି ଇଞ୍ଜିନିୟରିଂ କାମ କରି ନୂଆ ଉଦ୍ଭାବନ ଆଣିପାରିଛନ୍ତି। ଏପରିକି ନିଜସ୍ୱ ଜ୍ଞାନକୌଶଳରେ ତିଆରି କରିପାରିଛନ୍ତି ଆମେରିକା ଫୋର୍ଡ ମଡେଲର ଏକ ବ୍ୟାଟେରୀ ଚାଳିତ ଚାରିଚକିଆ ଯାନ, ଯାହାକି ଯେତେବେଳେ କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଲକଡାଉନ ଓ ସଟ୍ଡାଉନ ଚାଲିଥିଲା, ସେତେବେଳେ ସୁଶୀଲ କୁମାର ଘରେ ବସି ନ ରହି କିଛି ନୂଆ କରିବାର ଇଚ୍ଛାଶକ୍ତି ନେଇ କାମ ଆରମ୍ଭ କରିଥିଲେ। ଆଉ ନିଜର ଜ୍ଞାନକୌଶଳରେ ନିର୍ମାଣ କରିଛନ୍ତି ଦୁଇଟି ଚାରିଚକିଆ ଯାନ। ଆଉ ନିଜସ୍ୱ ଜ୍ଞାନକୌଶଳରେ ପୂର୍ବରୁ ମଧ୍ୟ ଏକ ସୋଲାର ବ୍ୟାଟେରୀ ଚାଳିତ ଚାରିଚକିଆ ଗାଡ଼ି ନିର୍ମାଣ କରି ଚର୍ଚ୍ଚାରେ ରହିଥିଲେ, ଯାହାକି ସେ ଇଞ୍ଜିନିୟରିଂ ପାଠ ପଢ଼ିନଥିଲେ ମଧ୍ୟ ଇଞ୍ଜିନିୟର ପରି କାର୍ଯ୍ୟ କରି ଦେଖାଇଛନ୍ତି। ଏପରିକି ପ୍ରଥମ ଲକଡାଉନ ସମୟରେ ସେ ଗାଡ଼ି ନିର୍ମାଣ କରି ଅଳ୍ପ ସଫଳତା ପାଇଥିବା ବେଳେ ଦ୍ୱିତୀୟ ଲକଡାଉନରେ କିନ୍ତୁ ଦ୍ୱିତୀୟ ଥର ପାଇଁ ଗାଡ଼ି ନିର୍ମାଣ କରି ବେଶ୍ ସଫଳତା ପାଇପାରିଛନ୍ତି। ତେବେ 1920 ମସିହାରେ ଆମେରିକାର ଫୋର୍ଡ ମଡେଲ ଭଳି ଏହି ଗାଡ଼ିର ନିର୍ମାଣ କରାଯାଇଛି। ହେଲେ ସେହି ଗାଡ଼ିରେ ଇଞ୍ଜିନ୍ ଥିବାବେଳେ ଏହି ଗାଡ଼ିରେ କିନ୍ତୁ ଇଞ୍ଜିନ୍ ନାହିଁ। କେବଳ ଦୁଇଟି ବଡ଼ ବ୍ୟାଟେରୀ ଦ୍ୱାରା ଏହି ଗାଡ଼ିଟି ଚାଲୁଛି, ଯାହାକି ବ୍ୟାଟେରୀକୁ ଥରେ ଫୁଲ୍ ଚାର୍ଜ କଲେ 300ରୁ 450 କିଲୋମିଟର ପର୍ଯ୍ୟନ୍ତ ଯା ଆସ କରାଯାଇପାରିବ। ସେପଟେ 2020 ମସିହାରେ ଫୋର୍ଡ ମଡେଲରେ ତିଆରି କରାଯାଇଥିବା ଏହି ଗାଡ଼ିକୁ ଡକ୍ଟର ଆଣ୍ଡ କ୍ଲାସିକ୍ 2020 ମଡେଲ ବୋଲି ନାମକରଣ କରିଛନ୍ତି। ତେବେ ପ୍ରଥମ ଗାଡ଼ି ନିର୍ମାଣ ସମୟରେ ସୁଶୀଲ ଯାହା ଅସୁବିଧା ଅନୁଭବ କରିଥିଲେ, ଦ୍ୱିତୀୟ ଗାଡ଼ିର ନିର୍ମାଣ ସମୟରେ ତାହା ସମ୍ପୂର୍ଣ୍ଣ କରିଛନ୍ତି। ଏଥିସହିତ ଅଳ୍ପ ଖର୍ଚ୍ଚରେ ଭଲ ଗାଡ଼ିଟିଏ ବନାଇଥିବାରୁ ବିଭିନ୍ନ ସ୍ଥାନର ଲୋକମାନେ ସେହି ଗାଡ଼ିଟିକୁ ଦେଖିବାକୁ ଆସୁଛନ୍ତି।
ହଁ, ପ୍ରଥମ ଲକଡାଉନରେ ଯେଉଁ ଗାଡ଼ିଟା ତିଆରି କରାହେଇଥିଲା, ସେଥିରେ ଟିକେ ଚକ ଛୋଟ ହେଲା ଆଉ ସୋଲାର ପ୍ଲେଟ୍କେ ଆମେ ଗାଡ଼ି ଉପରେ ଲଗେଇଥିଲୁ, ସେଇଟା ସକ୍ସେସ୍ ହେଲା ନାହିଁ। ଏବେ ସେକେଣ୍ଡ ଲକଡାଉନରେ ଏଇ ଗାଡ଼ିଟା ତିଆରି କରାହେଲା। ୟାର କିଛି ଜିନିଷ ହରିୟାଣାର ସିରସା ସେଠୁ ତିଆରି ହେଇକରି ଆସିଲା। ତାପରେ ବାକି ସବୁ ଜିନିଷ ଏଇଠି ଆମେ ଫିଟିଂ କଲୁ। ଫିଟିଂ କଲା ପରେ ଗାଡ଼ିଟା କମ୍ପ୍ଲିଟ୍ କଲୁ। କମ୍ପ୍ଲିଟ୍ କଲା ପରେ ତାକୁ ମାନେ ଆମେ ସକ୍ସେସ୍ କଲୁ ଯେ ଗାଡ଼ିଟା ଜଣେ ଗ୍ରାହକ କିଣିକି ନେବା ପରେ 10 ବର୍ଷ ପର୍ଯ୍ୟନ୍ତ ସିଏ ଯେମିତି ଗୋଟେ ଟଙ୍କା ବି ଖର୍ଚ୍ଚ କରିବନି ଆଉ ଗାଡ଼ିଟା ଚଲେଇ ପାରିବ। ନା ଡିଜେଲ, ନା ପେଟ୍ରୋଲ, ନା ମୋବିଲ, ନା ଗ୍ରୀସ୍, କିଛି ଦରକାର ନାହିଁ ଆଜ୍ଞା। ଖାଲି ସୋଲାର ଏନର୍ଜିରେ ଚାର୍ଜ କରିବ। ସେଇ ସୋଲାର ଏନର୍ଜିରେ ସିଏ ଘରର ଅନ୍ୟ କାମ ବି କରିପାରିବ, ଘରର ଲାଇଟ୍ ଜଳାଇ ପାରିବ, ଫ୍ୟାନ୍ ଚଲାଇ ପାରିବ। ସେଇ ସୋଲାର ଏନର୍ଜିରେ ଏଇ ଗାଡ଼ିକୁ ବି ଚାର୍ଜ କରିପାରିବ। ଆଉ ଆପଣଙ୍କର ଗାଡ଼ିରେ ବହୁତ ଭଲ ଭଲ ସିଷ୍ଟମ୍ ଆମେ ଲଗେଇଛୁ, ଯେଉଁଟାକି ଆଜିକାର ଦିନରେ ଏକଦମ ଲେଟେଷ୍ଟ ସିଷ୍ଟମ୍। ଯେମିତି ଚାରି ଚକାରେ ହାଇଡ୍ରୋଲିକ୍ ବ୍ରେକ୍ ରହିଛି, ଡିସ୍କ ବ୍ରେକ୍ ହାଇଡ୍ରୋଲିକ୍। ଆଉ ଷ୍ଟେରିଂ ବି ବହୁତ ମାନେ ନରମ ଷ୍ଟେରିଂ ଅଛି। ଲେଡ଼ିଜ୍ ମାନେ ବି, ଛୋଟ ଝିଅମାନେ ବି ଚଲେଇ ପାରିବେ। ଆଉ ଗାଡ଼ିର ସ୍ପିଡ଼ କମ୍ ରଖାହେଇଛି, ଯେହେତୁ ଆମର ସ୍ପିଡ଼ର ଗୋଟେ ନିୟମ ଅଲଗା ଅଛି। ତାପରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ଅନୁମତି ଦିଆଯାଉ ଆଉ ଗୋଟେ ଛୋଟ ଜାଗା ସହରରେ ଆମକୁ ଦିଆଯାଉ, ଯେଉଁଟାରେ ଆମେ ପ୍ରଡ଼କ୍ସନ୍ କରିବୁ। ଆଉ MSME ସ୍କିମ୍ରେ ଦରଖାସ୍ତ ଆମେ କରିଅଛୁ। ଆମର ଏମ୍ ଆଉ ଭିଜନ୍ ଏଇଆ ରହିଛି ଯେ ଗାଡ଼ିଟା ପୁରୁଣା ମଡ଼େଲର ହେଇଥିବା ଦରକାର, କିନ୍ତୁ ନୂଆ ତା ଭିତରେ ସିଷ୍ଟମଟା ସବୁ ନୂଆ ଥିବା ଦରକାର। ପୁରୁଣା ମଡ଼େଲର ଗାଡ଼ି ବହୁତ ସୁନ୍ଦର ଥିଲା। 1920 ମଡ଼େଲ ଫର୍ଡ଼ ଏର ଏଇଟା ହେଉଛି, ସେଇ ମଡ଼େଲର ଗାଡ଼ିଟା ତିଆରି କରାହେଇଛି। କିନ୍ତୁ ସେଥିରେ ଇଞ୍ଜିନ୍ ଲାଗିଥିଲା, ସେ ବହୁତ ଦାମ ଥିଲା ସେ ଗାଡ଼ିର। ଏବେ ଏଇ ଗାଡ଼ିଟାକୁ ଆମେ କରିଛୁ ଯେଉଁଥିରେ ମଟର ଲାଗିଛି, ଗୋଟେ 2 HPର ମଟର ଲାଗିଛି। ଆଉ ଗାଡ଼ିଟାକୁ ବହୁତ ସୁନ୍ଦର ଭାବରେ ତାକୁ ସଜେଇକିରି କରାହେଇଛି। ଆଉ ଗାଡ଼ିଟା ଆମେ 2000 କିଲୋମିଟର ଚଲେଇ ସାରିଲୁଣି, କିନ୍ତୁ ଆମେ ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ ଖର୍ଚ୍ଚ କରିନାହୁଁ। ଇଭିନ୍ କି ଚାର୍ଜିଂଟା ବି ଆମେ ସୋଲାରରେ ଚାର୍ଜ କରୁଛୁ।
ଏହି ଚାରିଚକ ବିଶିଷ୍ଟ ଗାଡ଼ିରେ ଚାରିଜଣ ବସି ବିଭିନ୍ନ ସ୍ଥାନକୁ ବୁଲି ଯାଇପାରିବେ। କିନ୍ତୁ ଏହି ଗାଡ଼ିରେ ମୋବିଲ, ତେଲ କିମ୍ବା ଗିରିଶ କୌଣସିର ଆବଶ୍ୟକତା ନାହିଁ, କାହିଁକି ନା ଏହାର ବ୍ୟାଟେରୀ ସୂର୍ଯ୍ୟକିରଣରେ ଚାର୍ଜ ହୋଇ ଗାଡ଼ି ଚାଲିପାରେ। ତେବେ ଏହି ଗାଡ଼ିଟିକୁ ନିର୍ମାଣ କରିବା ପାଇଁ ତାଙ୍କୁ 6 ମାସ ସମୟ ଲାଗିଛି, ଯାହାକି ଫେବୃଆରୀ ମାସରୁ କାର୍ଯ୍ୟ ଆରମ୍ଭ କରି ସେପ୍ଟେମ୍ବର ମାସରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଉ ବର୍ତ୍ତମାନ ଏହି ଗାଡ଼ିଟିକୁ ନେଇ ସେ ନିଜେ ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି। ଆଉ ଆଗକୁ ଏହାର ଗାଡ଼ି ନିର୍ମାଣ କରିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି, କାହିଁକିନା ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲର ଦର ହୁ ହୁ ହୋଇ ବଢ଼ିଯାଉଥିବା ବେଳେ ଏହି ଗାଡ଼ି ବଜାରକୁ ଆସିଲେ ଏହାର ଚାହିଦା ମଧ୍ୟ ଅଧିକ ରହିବ।
ବିଶେଷ କରି ମଧ୍ୟବିତ୍ତ ପରିବାରର ଲୋକମାନେ ଏହି ଗାଡ଼ି କିଣିପାରିବେ। ତେଣୁ ଏହାକୁ ନେଇ ଅନୁମତି ପ୍ରଦାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସୁଶୀଲ କୁମାର। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।